ଅପରେଶନ ସିନ୍ଦୁର ର ସଫଳତା ପାଇଁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭାରତର ଜୟଶ୍ରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅପରେଶନ ସିନ୍ଦୁର ଆଜି ସଫଳତାର ଶୀର୍ଷରେ। ଏହି ପରିପ୍ରେକ୍ଷୀରେ ଆଜି ଭାରତରେ କୋଣ ଅନୁକୋଣରେ ଏହି ଶୋଭାଯାତ୍ରାର ଭାରତୀୟମାନଙ୍କର ଖୁସି କହିଲେ ନ ସରେ। ଆଜି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାୟା ଘଣ୍ଟେଶ୍ୱରରେ ମିଳିତ ଯୁବନେତ୍ରୀ ସମାଜସେବୀ ମାଳତୀ ଅପାଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ, ବ୍ୟାଙ୍କ ମିତ୍ର, ପାଣି ମିତ୍ରର କର୍ମଚାରୀ ମାନେ ଯୋଗଦାନ କରି ଶୋଭାଯାତ୍ରା ଟିମ୍କୁ ମହିମାପଣି ପ୍ରାଙ୍ଗଣରେ ବାହାର କରାଇ ଘଣ୍ଟେଶ୍ୱର ଭାୟା ପରିକ୍ରମା କରି ଶୋଭାଯାତ୍ରାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ମା ମାନେ ଆଜି ଯେଉଁ ବିଜୟ ଯାତ୍ରା କରୁଛନ୍ତି, ଆମର ଏ ଭାରତୀୟ ସେନାଙ୍କ ପାଇଁ ଏ ବିଜୟ ଯାତ୍ରା, ପରାକ୍ରମର ବିଜୟ ଯାତ୍ରା। ଯେଉଁମାନେ ଆମ ପାକିସ୍ତାନ ମାନେ ଆମର ଯେଉଁ 28 ଜଣ ମାଆଙ୍କର ସିନ୍ଦୁର ପୋଛିଦେଲେ, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସିନ୍ଦୁର ଅପରେସନ ସିନ୍ଦୁର ଆମର 7 ତାରିଖ ଆରମ୍ଭ କଲେ, ଆଜି ହଜାର ହଜାର ମା, ଆଜି ହଜାର ହଜାର ମା ହେଉଛି ବୀର ଯବାନ ମାନଙ୍କ ପାଇଁ ଆଜି ହେଉଛି ସହଯୋଗ କରୁଛନ୍ତି। ଆଜି ଯବାନ ମାନଙ୍କର ଯେଉଁ ପରାକାଷ୍ଠା, ଯେଉଁ ବୀରତ୍ୱ ଯେଉଁ ଆଜି ଭାରତବର୍ଷ ଦେଖିଲା, ସେଇମାନଙ୍କର ଆଜି ବିଜୟ ଯାତ୍ରା, ଆଜି ପରାକ୍ରମ ଦିବସ। ଆମର ଯେଉଁ ମା ମାନଙ୍କର ସିନ୍ଦୁର ପୋଛି ଦେଇଛନ୍ତି, ଆଜି ହଜାର ହଜାର ମହିଳା ଆଗେଇ ଆସିଛନ୍ତି, ବୀର ଯବାନ ମାନଙ୍କୁ ଦୀର୍ଘାୟୁ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆହୁରି ଆଗକୁ ମାଡ଼ି ଚାଲନ୍ତୁ। ପାକିସ୍ତାନକୁ ଯେଉଁ ଭଳିଆ ଧୂଳିସାତ କରିଛନ୍ତି, ଯେଉଁମାନଙ୍କ ମୁହଁ ତୋଡ଼ ଜବାବ ଦେଇଛନ୍ତି, ଆହୁରି ସେମାନେ ମା ମାନେ ଆଶୀର୍ବାଦ କରୁଛନ୍ତି। ଭାରତୀୟ ସେନା, ତିନି ସେନା ଆଗକୁ ଚାଲନ୍ତୁ, ତାଙ୍କ ଦୀର୍ଘାୟୁ ହଉ। ତାଙ୍କର ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ଆଜି ପରାକ୍ରମ ଦିବସରେ ତ୍ରିରଙ୍ଗା ଶୋଭାଯାତ୍ରା, ସମସ୍ତେ ଆଜି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଜୟ ଯବାନ, ଜୟ ଭାରତ। ଆମେ ଆମର ମହିମାମଣି ପ୍ରାଙ୍ଗଣରୁ ଶୋଭାଯାତ୍ରା ଆରମ୍ଭ କରି ଆଉ ଘଣ୍ଟେଶ୍ୱର ମାର୍କେଟ ଦେଇ, ବିବିସି ଦେଇ, ଆମର ତୋଟାପଡ଼ା ଛକ ଦେଇ ପୁଣି ଆସିକି ମହିମାମଣି ପ୍ରାଙ୍ଗଣରେ ପହଞ୍ଚିଲୁ। ଆଜି ହଜାର ହଜାର ମା ମାନେ ଆଜି ଯେଉଁ ଯବାନଙ୍କ ପାଇଁ ପଦଯାତ୍ରା କରିଛନ୍ତି, ତିରଙ୍ଗାର ଶୋଭାଯାତ୍ରା। ଆଜି ତିରଙ୍ଗା ଆମର ହେଉଛି ସ୍ୱାଭିମାନ, ଆମର ଗର୍ବ, ଆମର ଗୌରବ। ଆମ ଯବାନଙ୍କ ପାଇଁ ଆଜି ଆମର ଉତ୍ସବ ପାଳନ କରୁଛନ୍ତି, ହଜାର ହଜାର ମା ତାଙ୍କୁ ଦୀର୍ଘାୟୁ କରୁଛନ୍ତି।
ମୁଁ ବଜ୍ରପୁର ମହିଳା ମହାସଂଘର ଏମ୍ବିକେ ଭାବେ କାର୍ଯ୍ୟ କରୁଛି।
କଣ କହିବେ, ମିଶନ ସିନ୍ଦୁରକୁ ନେଇ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ହେଉଛି, କଣ କହିବେ?
ଆଜି ହେଉଛି ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ଯେଉଁ ସିନ୍ଦୁର ପ୍ରୋଗ୍ରାମ ହେଉଛି, ସିନ୍ଦୁର ହେଉଛି ଆମ ମା ମାନଙ୍କର ସିନ୍ଦୁର ପୋଛିଦେଲେ ଯେଉଁ ପାକିସ୍ତାନ ଯେଉଁ ଗର୍ବର ସହିତ ଆମେ ଆଜି କହିବୁ, ଆମର ସିଏସ୍ଏଫ୍ ଯବାନ ମାନେ ଆଜି ପକ୍କା ପାକିସ୍ତାନକୁ ଧୂଳିସାତ କରିଛନ୍ତି, ଆମର ଭାରତକୁ ଜୟଯୁକ୍ତ କରିଛନ୍ତି, ଜୟ କରିଛନ୍ତି। ଆଜି ଭାରତର ଆଜି ତ୍ରିରଙ୍ଗାକୁ ଜୟ କରି ମୁଣ୍ଡ ଉପରକୁ ଟେକି ଦେଇଛନ୍ତି। ଆଜି ତାହାର ଏକ ପବିତ୍ର ଦିନରେ ଭାରତର ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଗୋଟେ ସିନ୍ଦୁର ପ୍ରୋଗ୍ରାମ ଚାଲିଛି। ଆମେ ମା ମାନେ ଆଜିର ଏଇ ପ୍ରୋଗ୍ରାମକୁ ସୁଦୃଢ଼ ଭାବରେ ରାଲି କରୁଛୁ ଯେ ସମସ୍ତ ମା ମାନେ ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଯେମିତି ସେଇ ଶହୀଦ ମାନଙ୍କର ଅମର, ତାଙ୍କର ଆତ୍ମା ଅମର ରହୁ, ଆଉ ଯେଉଁ ମା ମାନଙ୍କର ସିନ୍ଦୁର ପୋଛି ଯାଇଛି, ସେଇ ମା ମାନଙ୍କର ଜୀବନଶୈଳୀ ସୁଦୃଢ଼ ହଉ, ଆଉ ଆମ ଭାରତ ସରକାରଙ୍କର ବି ଜୟ ହଉ। ଆଉ ମୁଁ ଏତିକି କହୁଛି।
ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, G9 Odia.